ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆପଣମାନେ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ତ ଟାଇମ୍ ହେଇଗଲାଣି 9ଟା ପରେ। ତ ମିଷ୍ଟର ଇଏ ଆମର ପଳାଇ ସାରିଲେଣି। ଆଉ କାଲିର ଭିଡ଼ିଓ ମୁଁ ଆଜି ଅପଲୋଡ଼ କରିନି, ଆଉ ଆଜି ଅପଲୋଡ଼ କରିବି। ତ ଏବେ ମନ୍ଦିରରୁ ଆସିକି, ଆମେ ବହୁତ ସମୟ ହେଲା ମନ୍ଦିରରୁ ଆସିକି ଖାଇକି ସାରେ ଆମର ଗଲେଣି। ତ ସୋମବାର ତ ମନ୍ଦିର ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ଯାଏ। ତ ସବୁବେଳେ ଭିଡ଼ିଓ ବି ଶିବ ମନ୍ଦିର ତ ଯାଉଛି, ଆପଣମାନେ ଜାଣିଛନ୍ତି। ଆଉ ସେ ଜାଗା ତ ଆପଣଙ୍କୁ ଦେଖେଇଛି, ତ ବାରମ୍ବାର ସେ ଜାଗା ବି ଆଉ ଦେଖୁନି। ତ ଆଜି ମୁଁ ମୋବାଇଲ ହିଁ ନେଇନଥିଲି, ତ ଭିଡ଼ିଓ କରିଥିଲେ ମୋବାଇଲ ହିଁ ନେଇଥାନ୍ତି। ତ ଏମିତି କାମ ତ ସବୁ ଅଲରେଡ଼ି କାମ ତ ଅଲରେଡ଼ି ସକାଳେ ସରିଯାଇଛି। ଏବେ ରୋଷେଇ ପାଇଁ ସବୁ କରିବି, କ'ଣ ରୋଷେଇ କରିବି। ଆଉ ମନ୍ଦିର ଯାଇଥିଲି ତ ଆଉ ଡ୍ରେସ୍ ଚେଞ୍ଜ କରିନି। ଆଉ ଆଜି ଗରମ ଏତେ ଲାଗୁନି, କାଲି ଥଣ୍ଡା ଲାଗୁଥିଲା, ପରଦିନ ବର୍ଷା ହେଉଥିଲା। ଆପଣମାନଙ୍କୁ କାଲିର ଭିଡ଼ିଓରେ ଦେବି। ତ କାଲିର ଭିଡ଼ିଓ ବର୍ଷା ଜଷ୍ଟ ହେଉଥିଲା ଟିକେ ନା, ସେଥିପାଇଁ ଥଣ୍ଡା ଟିକେ ଲାଗୁଥିଲା। ଆଜି ବି ଟିକେ ଥଣ୍ଡା ଲାଗୁଛି। ଥଣ୍ଡା ମତଲବ ଟିକେ ବି ଥଣ୍ଡା ଲାଗୁଛି, ବେଶୀ ଲାଗୁନି। ଆଉ ଏମିତି ସବୁ ରୋଷେଇବାସ କରିବାକୁ ପଡ଼ିବ। କ'ଣ ରୋଷେଇ କରିବି? ଆଜି ମୂଷା ଅଛି ନା, ତ ମୂଷା ଖାଲି ସାଉଣ୍ଡ କରୁଛି ଉପରେ ସେ ଉପରେ। ଆଉ ଆପଣମାନଙ୍କୁ ଆଜି ଗୋଟେ ଜିନିଷ ଦେଖେଇବି ନା, କାଲି ଶନିବାର ନା ଶୁକ୍ରବାର କ'ଣ ଆଣିଥିଲୁ, ତ ଆପଣଙ୍କୁ ଦେଖେଇବି। ତ କାମ ସରି ସାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ ଦେଖେଇବି। ଏବେ ଦେଖେଇଲେ ଆପଣମାନେ ଦେଖିବେନି। ତ ଚାଲନ୍ତୁ, କାମ ସରିଲା ପରେ ଆପଣଙ୍କୁ ଦେଖେଇବି। ଝୁଡ଼ୁଙ୍ଗ ଭାଜିବି, ତ ସେପଟେ ବାସନ ସବୁ ମାଜି ଦେଇଛି। ଆଉ ଡାଲି କରିବି, ଦେଖିପାରୁଥିବେ ଡାଲି ଡବା ବାହାରିକି ଦେଇଛି। ଆଉ ଝୁଡ଼ୁଙ୍ଗ ଆଳୁକୁ ବଘାରି ଦେବି ଖାଲି। ଏ ତ ନର୍ମାଲ୍ ଖାଦ୍ୟ, ତ ବେଶୀ କିଛି କରିବିନି। ଆଜି ତ ଉଷୁନା ଚାଉଳ ନାହିଁ, ଅରୁଆ ଚାଉଳରେ ହିଁ ଖାଇବି। ତ ସେଥିପାଇଁ କି ଜଲ୍ଦି ରୋଷେଇ କରିନି, ନହେଲେ ଜଲ୍ଦି ରୋଷେଇ କରି କାଲି ପରଦିନ 2 ଦିନ ହେଲାଣି ଜଲ୍ଦି ରୋଷେଇ କରିଦେଉଛି, କାହିଁକିନା ଗରମ ହୁଏ ନା, ତ ଜଲ୍ଦି କରିଦିଏ। ତାପରେ ଭାତ ଗୁଡ଼ା ସବୁ ସେଇ ଡେକ୍ଚି ଦିହରେ ଭାତ ଯଦି ବସେଇ ଦେଇଥିବ, ତ ମାନେ 4ଟା ପର୍ଯ୍ୟନ୍ତ ହିଁ ଗରମ ରହୁଛି ପୁରା ଘୋଡ଼େଇକି ରଖିଲେ। ଆଉ ଏମିତିରେ ବି ଗରମ ହେଉଛି ନା, ତ ଗରମ ହିଁ ରହୁଛି। ତ ସେଥିପାଇଁ ଜଲ୍ଦି ଭାତ ବସେଇ ଦେଲେ ବି ସେ ଗରମ ବି ରହୁଛି। ଆଉ ଡାଲି ଫାଲି ଯଦି ତା ତଳେ ମାନେ କ'ଣ ଗିନା ଦେହରେ ରଖିଦେବି, ତାହେଲେ ତଳେ ଭାତର ତଳେ କଂସା ଦିହରେ ହେଉ ଯାହା ଦିହରେ ହେଉ ରଖିଦେଇକି ତଳେ ରଖିଦେଲେ ବି ସେଠି ବି ଗରମ ରହୁଛି। କି ଭାତ ଉପରେ ରଖିକି କଂସା ଦିହରେ ଭାତ ଡାଲି ଫାଲି ମାନେ ଭାତ ରଖିବେ, ତାପରେ କଂସା ଦେଇକି ଯଦି ରଖିବି, ତାହେଲେ ସିଏ ବି ଗରମ ରହୁଛି। ତରକାରୀ ଫରକାରୀ ଭଜା ସବୁ ଗରମ ରୁହେ। ତ ସେଥିପାଇଁ କି ଜଲ୍ଦି ରୋଷେଇ କରିଦିଏ। ଆଉ ଆଜି ଗୋଟେ କରିନି, କାହିଁକିନା ଅରୁଆ ଚାଉଳ ହେବ ନା, ତ ଜଲ୍ଦି ଭାତ ହେଇଯିବ। ତ ସେଇଟା କାଳେ ଥଣ୍ଡା ହେଇଯିବ ବୋଲି, ତ ମୁଁ ଥଣ୍ଡା ବି ହେଇଯିବ, ସେଥିପାଇଁ ମୁଁ ଜଲ୍ଦି ବସଉନି। ଡାଲି ଫାଲି ବି ବସଉନି ଟିକେ। ଡାଲି ତ ଖାଲି ମାନେ ବସେଇକି ବଘାରିବି ଆଉ ଭଜାଟା କରିବାର ଅଛି। ତ ଆଜି ବହୁତ ଖରା ହେଉଛି। ଆଉ ଚାଲନ୍ତୁ, ମୁଁ କାମ ସବୁ ସରେଇବି, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି। କପଡ଼ା ବି ସବୁ ସଫା କରିବାର ଅଛି, ସଫା କରିନି, ଖାଲି ଦୁଇଟା କଥା ସଫା କରିଛି, ସବୁ ବତୁରେଇ ଦେଇଛି, ଆହୁରି ବି ଅଛି। ତ ଆକ୍ଚୁଆଲି ମୋତେ ଏଇ ବେଡ଼ସିଟ୍ଟା ବହୁତ ଭଲ ଲାଗେ। ଦେଖିବାକୁ କେତେ ଗ୍ଲେଜ୍ କରିଛି, ମସ୍ତ ଲାଗୁଛି ଏ ବେଡ଼ସିଟ୍। ବହୁତ ଦିନ ହେଇଗଲାଣି, ହେଲେ ବି ଗ୍ଲେଜ୍ ମସ୍ତ। ଆକ୍ଚୁଆଲି କଣ୍ଢେଇର ଗୋଟା କି ନାହିଁ, ଆକ୍ଚୁଆଲି ସେ ଅଠା ତାର ସରିଗଲାଣି, ତାର ପଡ଼ିଦେଇଛି, ତାକୁ ଅଠା କେତେବେଳେ ଲଗେଇବାକୁ ପଡ଼ିବ। ଆଉ କେମିତି ହେଇଛି ବେଡ଼ସିଟ୍ ମୋତେ କହିବେ ନିଶ୍ଚିତ କମେଣ୍ଟ କରିକି। ସବୁ ଅନ୍ଧାର କରିଦେଇଛି, କାହିଁକିନା ଲାଇଟ୍ ସବୁ ଅଫ୍ କରିଦେଇଛି। ଆଉ
वो दोनों साथ लग रहे हैं ना? हैप्पी बर्थडे, जिसे एनकरेज करना चाहिए विद स्पेशल ट्रीट।
ପରେ ଆପଣଙ୍କୁ ଏଇଟା ଆପଣଙ୍କୁ ଦେଖେଇଥିଲି ନା ନାଇଁ କହିପାରିବିନି। ଏବେ ଆଣିଛି ଆକ୍ଚୁଆଲି ଷ୍ଟାଣ୍ଡଟା ଏବେ ଆଣିଛି, ଆଉ ଦେଖେଇଥିଲି ବୋଧେ ନା କ'ଣ ମନେ ପଡ଼ୁନି, ତ ହେଲେ ବି ଦେଖିଦିଅନ୍ତୁ। ଛୋଟଟା ଆକ୍ଚୁଆଲି ତଳେ ରହୁଥିଲା ଜିନିଷ ଗୁଡ଼ା ନା, ତ ଉପରେ ସେପ୍ରେ ରହିଲା ଗୋଟେ ଇଏରେ। ତ ଆକ୍ଚୁଆଲି ମୁଁ ଠାକୁରଙ୍କୁ ଫୁଲ ଦେଇପାରୁନି, କାହିଁକିନା ଫୁଲ ମିଳୁ ହିଁ ନାହିଁ। ଆଉ ତଳେ ସେ ଆଣ୍ଟି ଘର ଅଛି, ହେଲେ ତ ସବୁ ପାଇଁ ସେମାନେ ଗଛ ଲଗେଇଛନ୍ତି, ତାପରେ ପୂଜା ବି ସେମାନେ କରୁଛନ୍ତି। ଆଉ ସବୁଦିନ କ'ଣ ଫୁଲ ବି ଆଣି ହେବ? ତ ପୂଜା ଯେଉଁଦିନ ଥାଏ ତ ସେଇଦିନ ଯାଇକି ନେଇକି ଆସେ। ଗୁରୁବାର ହେଉ କି ଗୁରୁବାର ଯେଉଁ ପୂଜା ବ୍ରତ ହୁଏ, ତ ସେଇ ଇଏରେ ଫୁଲ ଆଣେ। ତ ଫୁଲ ଦେଇପାରୁନି ଠାକୁରଙ୍କୁ। ଏଇଟା ଆକ୍ଚୁଆଲି ବଡ଼ଟା ଆଣିବାର ଥିଲା, ହେଲେ ଏଇଠି ଜାଗା ହେବନି ବୋଲି ଛୋଟଟା ଆଣିଲୁ।
19 अप्रैल, मंगलवार, शाम 7:30 बजे, पैन पिक्चर्स पर।
ଚାଲନ୍ତୁ, କାମ ସରିଲା ପରେ ଆପଣଙ୍କୁ କଥା ହେଉଛି। Bye bye. ପାମ୍ପଡ଼ ଗୁଡ଼ା ଇଏ ହେଇଗଲା, ବେଶୀ ଗରମ ହେଇଗଲା, ତ ସେଥିପାଇଁ।
कैडबरी डेयरी मिल्क, कुछ अच्छा हो जाए, कुछ मीठा हो जाए।
बेबी।
मेरी
ଏଟା କୋଉ ଚାଉଳ କହିଲ ଦେଖିଆ?
चैलेंज हो जाए। My favourite.
ଜାଣିଦେଲ ତାହେଲେ।
तो किसमें है आम की खुशबू और सबसे खास रस?
My favourite.
बिन देखे चुना तो भूल गई ना आम की।
ତ ହାଇ ଫ୍ରେଣ୍ଡସ୍, ଆପଣମାନେ କିଛି ଦେଖେଇ ବୋଲି ଭିଡ଼ିଓରେ କହିଥିଲି। ତ ଏବେ ମୁଁ ଆକ୍ଚୁଆଲି କ'ଣ ଆଣିଛି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେନି, ତ ହେଲେ ବି ଆପଣମାନଙ୍କୁ ତ ଦେଖେଇବାକୁ ପଡ଼ିବ। ତ ବେଡ଼ସିଟ୍ ଆଣିଛି, ଆକ୍ଚୁଆଲି ଆପଣଙ୍କୁ ଦେଖେଇବି ବୋଲି କହିଥିଲି, ତ ସେଥିପାଇଁ କି ଇଏ ହେଲା, ସରି, ତକିଆ କଭର୍। ତ ବହୁତ ବଡ଼ ଦେଇଛି, ଦେଖିପାରୁଥିବେ। ଗୋଟେ କଣ୍ଢେଇଟେ ୟା ଭିତରେ ଧରି ହେବ, ବହୁତ ବଡ଼ ଦେଇଛି। କିନ୍ତୁ ଆକୁ ଛୋଟ କରିକି ଧରିବାକୁ, କାହିଁକିନା ଏତେ ବଡ଼ ହାତ ମାନେ ବହୁତ ବଡ଼ ହେଇଯିବ। ତ ଇଏ ହେଲା ତକିଆ କଭର୍। ଇଏ ଆକ୍ଚୁଆଲି ବେଡ଼ସିଟ୍ ଟିକେ ଫିକା ଦେଖାଯାଉଛି, ଜଷ୍ଟ ଫିକା, ବେଶୀ ବି ଗାଢ଼ା ନାହିଁ। ଆଉ ୟେଲୋ କଲର୍ଟା ଅଛି। ଆଉ ଦେଖିପାରୁଥିବେ, ବ୍ଲୁ କଲର୍ ଟିକେ ଟିକେ ମାନେ ହାର୍ଟ ଚିହ୍ନ ଅଛି। ତ ବହୁତ ଭଲ ଲାଗୁଛି। ଆଉ ବେଡ଼୍ରେ ପଡ଼ିଲେ ଆପଣଙ୍କୁ ଦିନେ ଦେଖେଇଦେବି, ବହୁତ ଭଲ ଲାଗୁଛି। ଆଉ ତ ଆପଣମାନଙ୍କୁ ନିଶ୍ଚିତ ବେଡ଼୍ରେ ପକେଇକି ଦେଖେଇଦେବି ଦିନେ। ତ ଏବେ ତ ଆମେ ପକେଇବୁନି, କାହିଁକିନା ବେଡ଼ସିଟ୍ ଗୁଡ଼ା ଅଛି। ଆଉ ଆକ୍ଚୁଆଲି ଭଲ ବେଡ଼ସିଟ୍ କହିଲେ ଏମିତି ଅଛି, ବହୁତ ସାରା ବେଡ଼ସିଟ୍ ଅଛି। ତ ସେଥିପାଇଁ କି ଏଇଟା ଆଣିବାର କାରଣ ହେଲା କି କିଏ ଯଦି ଆସିବ ତାହେଲେ କି ପକେଇବା ପାଇଁ କି। ତ ସେଗୁଡ଼ା ଟିକେ ସବୁଦିନ ଡେଲି ପକାଉଛୁ ନା, ତ ଟିକେ କଲର୍ ଟିକେ ଫେଡ଼୍ ହେଇଯାଉଛି। ସେଥିପାଇଁ କି ସେଗୁଡ଼ା ପୁରା କଲର୍ ଫେଡ଼୍ ହେଇଗଲାଣି ସବୁ ଗୁଡ଼ା। ସେଥିପାଇଁ କି ଯିଏ ଆସିଲେ ବି କି ଘରେ ବି ଏମିତି ପକେଇବା ପାଇଁକି। ଆଉ କେମିତି ହେଇଛି ବେଡ଼ସିଟ୍ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ତ ଆକ୍ଚୁଆଲି ଆଉ ଗୋଟେ ଆଣିବାର ଥିଲା, କାହିଁକିନା ଦୁଇଟା ଦରକାର ହେଉଛି, କାହିଁକିନା ଏଠି ଯେଉଁ ପଡ଼ୁଛି ଟିଭି ରୁମ୍ରେ, ତ ସିଙ୍ଗିଲ୍ ପାଇଁ ଆକ୍ଚୁଆଲି ନାହିଁ, ତ ଡବଲ୍ ପାଇଁ ଖାଲି ଥିଲା। ତ ସିଙ୍ଗିଲ୍ ପାଇଁ ଆପଣ ଆମେ କହିଦେଇଛୁ, ତ ଆଣିଦେବେ। ତ ସେଥିପାଇଁ ଖାଲି ଡବଲ୍ଟା ନେଇ ଆସିଛୁ। ଡବଲ୍ ଆଉ ଗୋଟେ ବି ଭଲ ଥିଲା। ତ ଏବେ ଆକ୍ଚୁଆଲି ଅର୍ଡ଼ର କରିଛୁ, ତ ସେତେବେଳେ ଆସିଲେ ସେତେବେଳେ ନେଇ ଆସିବୁ, କାହିଁକିନା ଦରକାର ହେଉଛି ବେଡ଼ସିଟ୍ ନା। ତ ସେଥିପାଇଁ କି ଆଉ ଆଣିନୁ। ତ ଆଣିଲେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ମୋ ବେଡ଼ସିଟ୍ କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ମୋତେ ତ ବହୁତ ଭଲ ଲାଗୁଛି। ବ୍ୟାକ୍ ସାଇଡ଼୍ ଦେଇଛି, ଆକ୍ଚୁଆଲି ଆପଣଙ୍କୁ ଦେଖେଇନି। ବ୍ୟାକ୍ ସାଇଡ଼୍ ଏମିତି ଦେଇଛି, ପୁରା ସିମ୍ପଲ୍। ମାନେ ସିମ୍ପଲ୍ କହିଲେ ଏପଟ ଦେଇଛି କଲର୍ କରି, ଏପଟ ଦେଇଛି ଖାଲି ସାଧା। ତ ଦୁଇ ପଟ ପକେଇ ହେବନି। ଆଉ କାଉ ମାନଙ୍କୁ ସବୁ ଖାଇବାକୁ ଦିଆହେଇଛି। ପାଣି ଏବେ ଚେଞ୍ଜ କରିକି ପାଣି ଦେଲି। ଆଉ ଟିକେ ପରେ ସବୁ ଧାଡ଼ି ହେଇକି ପଳେଇ ଆସିବେ ଖାଇବା ପାଇଁକି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଦେଖିପାରୁଥିବେ ନଡ଼ିଆ ପିଠା, ନଡ଼ିଆ ଦେଇ ପିଠା ହେଇଛି, ଚା, ତାପରେ ସେଉ, ମୁଢ଼ି ଆଉ ଆଜିର ଇଭିନିଂର ଖାଇବା। ତ ଆସନ୍ତୁ, ଆପଣ ବି ଖାଇବେ।